ଏଥର ଯୁଦ୍ଧ ବି ହାଇଟେକ୍ ପଦ୍ଧତିରେ ହେବ। ଯୁଦ୍ଧ ମଇଦାନକୁ ଓହ୍ଲାଇବ ରୋବୋଟ। ସମୁଦ୍ରରେ ଯୁଦ୍ଧ ଏବେ ରୋବୋଟ ଲଢ଼ିବ। ବିଭିନ୍ନ ଦେଶ ଏବେ ମାନବହୀନ ବା ରୋବୋଟ ସାହାଯ୍ୟରେ ଯୁଦ୍ଧ ଲଢ଼ିବାକୁ ସଜବାଜ ହେଲେଣି, ଯଦ୍ୱାରା ଭବିଷ୍ୟତରେ ମଣିଷ ବଦଳରେ ମାନବବିହୀନ ଯନ୍ତ୍ର ବା ଡ୍ରୋନ୍ ଗୁଡ଼ିକ ସମୁଦ୍ରରେ ଯୁଦ୍ଧ ଏବଂ ପହରା ଦେବା କାମ କରିବେ। ସମୁଦ୍ର ଜଗିବ ମାନବବିହୀନ ଜାହାଜ। ପୃଥିବୀର ବିଭିନ୍ନ ରାଷ୍ଟ୍ର ଏବେ ମାନବବିହୀନ ଜାହାଜ ନିର୍ମାଣ କରୁଛନ୍ତି, ଯେଉଁ ଯୁଦ୍ଧ ଜାହାଜରେ କୌଣସି ନାବିକ ବା ସୈନିକ ରହିବେନି। ଏଗୁଡ଼ିକ ସ୍ୱୟଂଚାଳିତ ଭାବରେ ବହୁ ଦୂର ପର୍ଯ୍ୟନ୍ତ ଯାଇ ଶତ୍ରୁ ଉପରେ ନଜର ରଖିପାରିବେ। ଡ୍ରୋନ୍ ମଦରସିପ୍ରୁ ଏକା ସାଙ୍ଗରେ ଶତାଧିକ ଡ୍ରୋନ୍ ମଧ୍ୟ ଆକ୍ରମଣ ପାଇଁ ଛଡ଼ାଯାଇପାରିବ। ତେବେ କମ୍ ଖର୍ଚ୍ଚରେ ଯୁଦ୍ଧ ଲଢ଼ି ହେବ। ଏକ ବିଶାଳ ଯୁଦ୍ଧ ଜାହାଜ ତିଆରି କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ସେହି ସମାନ କାମକୁ ଅଳ୍ପ ଖର୍ଚ୍ଚରେ ଅନେକ ଗୁଡ଼ିଏ ଛୋଟ ରୋବୋଟ ଜାହାଜ ମାଧ୍ୟମରେ ମଧ୍ୟ କରାଯାଇପାରିବ। ଯଦି ଗୋଟିଏ ରୋବୋଟ ଜାହାଜ ନଷ୍ଟ ହୁଏ, ତଥାପି ନୌସେନାର ବଡ଼ କ୍ଷତି ହୁଏ ନାହିଁ। ଏ ରୋବୋଟ ଜାହାଜ ଗୁଡ଼ିକ ମାସ ମାସ ଧରି ବିନା ବିଶ୍ରାମରେ ସମୁଦ୍ରରେ ରହିପାରିବେ, କାରଣ ଏମାନଙ୍କ ପାଇଁ ଖାଦ୍ୟ ବା ରହିବାର ସ୍ଥାନର ଆବଶ୍ୟକତା ହିଁ ନଥାଏ। ତେବେ ରୋବୋଟ ନେଭି ପ୍ରସ୍ତୁତ କରୁଛନ୍ତି ଆମେରିକା, ଭାରତ ଓ ଚୀନ। ଆମେରିକା, ଭାରତ ଏବଂ ଚୀନ ଭଳି ଦେଶ ଏବେ ମାନବବିହୀନ ବା ରୋବୋଟ ନେଭି ପ୍ରସ୍ତୁତ କରୁଛନ୍ତି। ଆମେରିକା ଘୋଷ୍ଟ ଫ୍ଲିଟ୍ ନାମରେ ଏକ ରୋବୋଟ ନେଭି ପ୍ରସ୍ତୁତ କରୁଛି। ଚୀନର ବିଶ୍ୱର ପ୍ରଥମ ସ୍ୱୟଂଚାଳିତ ଡ୍ରୋନ୍ କ୍ୟାରିୟର ଜାହାଜ ତିଆରି କରିସାରିଛି। ଭାରତ ମଧ୍ୟ ମାତଙ୍ଗୀ ଭଳି ସ୍ୱଦେଶୀ ମାନବବିହୀନ ଜାହାଜ ଉପରେ ମଧ୍ୟ କାମ ଚାଲୁ ରଖିଛି।